ନିର୍ବାଚନ ଭୋଟ ଗ୍ରହଣ ଆରମ୍ଭ। ପଦ୍ମପୁରର 2,57,474 ଭୋଟର 319ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ସାବ୍ୟସ୍ତ କରିବେ। ପଦ୍ମପୁର ଉପନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସକାଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ବର୍ଷା ସିଂ ବରିହା ଲାଇନରେ ଛିଡ଼ା ହୋଇଥିଲେ। ଏହାପରେ ସେ 213 ନମ୍ବର ବୁଥରେ ଭୋଟ ଦେଇଥିଲେ। ଏଣେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 128 ନମ୍ବର ବୁଥରେ ଭୋଟ ଦେଇଥିଲେ। ପଦ୍ମପୁରବାସୀଙ୍କ ଭିତରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଛି। ପଦ୍ମପୁରରେ 319ଟି ବୁଥରେ ହେଉଛି ମତଦାନ। ଏହା ଭିତରେ 15ଟି ମଡେଲ, 6ଟି ପିଙ୍କ ବୁଥ ରହିଛି। 79ଟି ଅତି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। 120 ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ଲାଗିଛି। 1276 ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। 91 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ମୋଟ 1413 ଜଣ ପୋଲିସ କର୍ମଚାରୀ ଏବଂ 9 କମ୍ପାନୀ ସିଆରପିଏଫ୍ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।